ନୂଆବର୍ଷ ଏବଂ କୋଭିଡ କଟକଣାକୁ ଆଖି ଆଗରେ ରଖି ଆଜିଠୁ ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ମନ୍ଦିର ବନ୍ଦ ରହିଛି। ଯେତେବେଳେ 4 ଦିନ ଧରି ବନ୍ଦ ରହିବ, ଅର୍ଥାତ୍ ଆଜିଠୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ଟ୍ରଷ୍ଟ ବୋର୍ଡ଼ ସଭାପତି ନିଷ୍ପତ୍ତି ନେଇଛନ୍ତି। ତ ଗୋଟେ କଥା ବାରି ହୋଇ ପଡ଼ୁଛି, ଆପଣ ଚିତ୍ର ଦେଖିପାରୁଥିବେ। ଏଇ ଚିତ୍ର ଯେତେବେଳେ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଅନୁମତି ଦେଇଛି, ଏହି ସ୍ଥାନକୁ ହିଁ ଆସି ଭକ୍ତ ଶ୍ରଦ୍ଧାଳୁ ଦୀପ ଜାଳିପାରିବେ, ମନ୍ଦିର ଭିତରକୁ ଯାଇପାରିବେ ନାହିଁ। ଯେତେବେଳେ ସମ୍ଭାବ୍ୟ ଥାର୍ଡ଼ ଲହର କଥା ଉଠୁଛି, ଓମିକ୍ରନ୍ର ମଧ୍ୟ କଥା ସାମ୍ନାକୁ ଆସୁଛି, ଏହାକୁ ଆଖି ଆଗରେ ରଖି ବର୍ତ୍ତମାନ ମନ୍ଦିରକୁ ସାଧାରଣ ଦର୍ଶନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଯେତେବେଳେ ଆମେ ଦେଖୁଥାଉ ଅନ୍ୟ ବର୍ଷ ଏହି ସମୟରେ ପ୍ରବଳ ଭିଡ଼ ଲାଗି ରହିଥାଏ, କିନ୍ତୁ ଚଳିତ ବର୍ଷ ପୁରା ଖାଁ ଖାଁ ରହିଛି ମନ୍ଦିର। କାରଣ ଜିଲ୍ଲା ପ୍ରଶାସନ ମଧ୍ୟ ଏ ନିଷ୍ପତ୍ତି ନେଇଥିଲା କିଭଳି ଭାବରେ ଏହାକୁ ବନ୍ଦ କରିବ, ଭିଡ଼କୁ ଆଖି ଆଗରେ ରଖି ବନ୍ଦ କରାଯାଇପାରିବ। ତ ଆଲୋଚନା କରିବା, କାରଣ ମନ୍ଦିର ବନ୍ଦ ଥିଲେ ବି ଯେହେତୁ ମାଙ୍କର ପୂଜାର୍ଚ୍ଚନା ଠିକ୍ ସମୟରେ ହେବ, କିଭଳି ପୂଜାର୍ଚ୍ଚନା ହେବ? ମନ୍ଦିର ମୁଖ୍ୟ ପୂଜକ ଆମ ସହିତ ରହୁଛନ୍ତି ଅମ୍ବିକା ରାୟ ଆଜ୍ଞା। କେମିତି ପୂଜା ହେବ, କାରଣ ମନ୍ଦିର ଯେହେତୁ ବନ୍ଦ ରହିବ?
ଆଜ୍ଞା ଦେଖୁନ୍, ମନ୍ଦିର ବନ୍ଦ ହଉ କି ଯାହା ବି ହଉ, ଆମର ନିତ୍ୟାନି ପୂଜା ଯେନ୍ଟା ଆମେ କରୁଛୁଁ ନୀତିଦିନିଆ, ସେ ପୂଜା ପାଠ ତ ଆମର ଚାଲୁଛେ। ହେଲେ ଏ ଓମିକ୍ରନ୍ ଲାଗି ବୋଲିକିରି ଆମର ସରକାର ଆଜ ତ ଗୁରୁବାର ଏମିତି ବନ୍ଦ ରହିସି ମନ୍ଦିର, ଆଉ ତାର 3 ଦିନ ଆହୁରି ଏକ୍ସଟ୍ରା ଏଇଟା ବନ୍ଦ କରୁଛନ୍। ଯେହେତୁ ଆମର ଯାତ୍ରୀମାନେ ବହୁତ ଆସୁଛନ୍, ସେ ଯାତ୍ରୀମାନଙ୍କର ଗହଲି ହେବା ବୋଲିକି। ଆଉ ଏଇଟା ଆଚ୍ଛା ଖାଲି ଓଡ଼ିଶାରୁ ନୁହନ୍, ଖାଲି ଏଇଟା ଛତିଶଗଡ଼ ବି ଆଉଛନ୍, ଝାଡ଼ଖଣ୍ଡ ବି ଆଉଛନ୍। ସେଥିଲାଗି କିଏ କେନ୍ ଲୋକ କାଣା ଥିବା କାଣା ନାଇଁ ବୋଲିକି ଏଇଟା ବେଶୀ ଭିଡ଼ ବୋଲିକି 4 ଦିନ ମନ୍ଦିର ବନ୍ଦ କରାହେଉଛି।
ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେତେବେଳେ ରାଜ୍ୟ ତଥା ରାଜ୍ୟ ବାହାରର ଭକ୍ତ ଶ୍ରଦ୍ଧାଳୁ ମା ସମଲେଇଙ୍କ ଦର୍ଶନ ପାଇଁ ଆସିଥାନ୍ତି, ତ ନିହାତି ଭାବରେ ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ, ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଏ ନିଷ୍ପତ୍ତି ନେଇଛି ଯେ ଆପଣ ଜାଣିଥିଲେ ଯେ ମନ୍ଦିର ବନ୍ଦ ହେବ ବୋଲି?
ନା, ଜାଣିନଥିଲି।
ଆଚ୍ଛା। ହୁଁ।
ଆଉ ଏବେ ଆସି ଦେଖୁଛୁ ଯେ ଗୁରୁବାର ଦିନ ବନ୍ଦ ଅଛି।
ଆଚ୍ଛା।
ତାପରେ ଆମେ ଭିତରକୁ ପ୍ରବେଶ କରିପାରୁନି।
ଆଜ୍ଞା। ହଁ। ଗୋଟେ ଆଶା ଥିଲା ମାଙ୍କୁ ଦେଖିବା ପାଇଁ, ମନ୍ଦିର ବନ୍ଦ ଅଛି କିନ୍ତୁ କ'ଣ?
ଆମେ ବହୁତ ଦୁଃଖ। ଆମେ ଆସିଛୁ ମୟୂରଭଞ୍ଜରୁ। ଆମେ 3 ଦିନ ହେଲା ବାହାରିଛୁ, କିନ୍ତୁ ସବୁ ଦର୍ଶନ କଲି, କିନ୍ତୁ ସମଲେଶ୍ୱରୀକୁ ଦର୍ଶନ ମିଳିଲାନି ବୋଲେ ବହୁତ ଦୁଃଖିତ। ଆଉ
ନିହାତି ଭାବରେ ଆପଣ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, କାରଣ ସୁଦୂର ମୟୂରଭଞ୍ଜ କିଏ ବାଲେଶ୍ୱର, ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଜିଲ୍ଲାରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି, କିନ୍ତୁ ନୂଆବର୍ଷ ପାଇଁ ବର୍ତ୍ତମାନ ମନ୍ଦିର ବନ୍ଦ ରହିଛି। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।